ଷଷ୍ଠ ଶ୍ରେଣୀର ପିଲାମାନେ, ତୁମକୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ଭାଷା ଶିକ୍ଷାଦାନରେ କବିତା ପ୍ରଭାତ ଅବକାଶ ପାଠ କରିବା। ପିଲାମାନେ, ତୁମ ବହିର ପ୍ରଭାତ ଅବକାଶ କବିତାଟିକୁ ଲେଖିଛନ୍ତି କବି ବନମାଳୀ ଦାସ, ଯିଏକି ଅଷ୍ଟାଦଶ ଶତାବ୍ଦୀରେ ଜଣେ ଭକ୍ତ କବି ଭାବରେ ଜଣାଶୁଣା ଥିଲେ। ସେ ପୁରୀରେ ବାସ କରୁଥିଲେ। ଜଗନ୍ନାଥଙ୍କ ସେବକ ଭାବରେ ଅନେକ ଭଜନ ଓ ଜଣାଣ ଲେଖିଅଛନ୍ତି। କୃଷ୍ଣଙ୍କୁ ନେଇ ମଧ୍ୟ ଅନେକ କବିତା ଲେଖିଅଛନ୍ତି। ତାଙ୍କ କବିତା ଗୁଡ଼ିକ ସରଳ ଓ ସଙ୍ଗୀତମୟ। ଉଠ ନିଶି ପାହିଲା ଏଥର, ହେ ବଂଶୀଧର, ହେ ବଂଶୀଧର, ଉଠ ନିଶି ପାହିଲା ଏଥର। ମନ୍ଦିରେ ଡାକିଲେ ଶୁକ, ବୃକ୍ଷରେ ରାବିଲେ କାକ, କୁହୁ କୁହୁ ରଟେ ପିକ, କୁକୁଟ ଡାକିଲେ ପରଖର, ହେ ବଂଶୀଧର, ଉଠ ନିଶି ପାହିଲା ଏଥର। ପିଲାମାନେ, ଶବ୍ଦର ଅର୍ଥ ଦିଆଯାଇଛି। ନିଶି କହିଲେ ରାତି, ଶୁକ କହିଲେ ଶୁଆ, କାକ କହିଲେ କାଉ, ପିକ କହିଲେ କୋଇଲି, ପରଖର କହିଲେ ପ୍ରଖର କହିଲେ ଜୋରରେ। ତେବେ କ'ଣ ହେଇଛି ପିଲାମାନେ? ମାତା ଯଶୋଦା କହୁଛନ୍ତି, ହେ ବଂଶୀଧର, ହେ ଶ୍ରୀକୃଷ୍ଣ, ରାତି ପାହିଗଲାଣି। ମନ୍ଦିରରେ ଶୁକ କହିଲେ ଶୁଆମାନେ ସବୁ ଡାକିଲେଣି, ବୃକ୍ଷରେ କାଉ ଗୁଡ଼ିକ ରାବ ଦେଲେଣି, ଆଉ କୋଇଲି କୁହୁ କୁହୁ ଶବ୍ଦ କଲାଣି, ଆଉ କୁକୁଡ଼ା କ'ଣ କରୁଛି ନା ପରିଷ୍କାର ଭାବରେ ଅତି ଜୋରରେ ସେ ରାବ ଦେଉଛି। ଏଣୁ ହେ ବଂଶୀଧର, ତୁମେ ଏଥର ଉଠିପଡ଼। ଡାକେ ଯଶୋବନ୍ତୀ ଭାଳି, ଉଠ ମୋର ବନମାଳୀ, ଶ୍ରୀମୁଖ ଦେବୀ ପଖାଳି, ଝରିରେ ରଖିଛି ବାସ ନୀର, ହେ ବଂଶୀଧର। ପିଲାମାନେ, ଶ୍ରୀ କହିଲେ ହେଲା ସୁନ୍ଦର, ମୁଖ କହିଲେ ମୁହଁ, ବାସ କହିଲେ ସୁଗନ୍ଧ, ନୀର କହିଲେ ଜଳ। ମା ଯଶୋଦା କହୁଛନ୍ତି, ହେ ବନମାଳୀ, ତୁମେ ଉଠି ପଡ଼, ମୁଁ ପରା ଝରିରେ ସୁଗନ୍ଧ ଜଳ ରଖିଛି, ତୁମର ଶ୍ରୀମୁଖକୁ, ତୁମର ସୁନ୍ଦର ମୁହଁକୁ ମୁଁ ଧୋଇଦେବି। ବୁଝିଲ ପିଲାମାନେ? ମାତା ଯଶୋଦା ଏଠି ଶ୍ରୀକୃଷ୍ଣଙ୍କର ଆଉ ଗୋଟିଏ ନାମ ବନମାଳୀ ନାମ ଉଚ୍ଚାରଣ କରିଛନ୍ତି। ସେ ତାଙ୍କର ମୁହଁକୁ ଧୋଇଦେବେ ବୋଲି କହୁଅଛନ୍ତି। ଅମୃତ ପାଣି କଦଳୀ ଲବଣୀ ସଙ୍ଗତେ ଗଳି, ଅଧାମ ଗଟିକା ପୁଡ଼ି, ଖଣ୍ଡ ସଙ୍ଗେ ଭୁଞ୍ଜାଇବି ସର, ହେ ବଂଶୀଧର, ଉଠ ନିଶି ପାହିଲା ଏଥର। ମା ଯଶୋଦା କହୁଛନ୍ତି, ଅମୃତ ପାଣି କଦଳୀ, ଗୋଟିଏ କଦଳୀର ନାମ ପିଲାମାନେ, ଅମୃତ ପାଣି କଦଳୀ, ଆଉ ତା ସଙ୍ଗରେ ଲହୁଣୀ ଗୋଳେଇକିରି ଅଧାମ ଗୋଟିକା ପୁଳି ଖଣ୍ଡ ସଙ୍ଗରେ ତତେ କ'ଣ କରିବି ରେ ବାପା ନା ତତେ ମୁଁ ଖୁଆଇଦେବି। ମା ଯଶୋଦା କହୁଛନ୍ତି, ରେ ବାପା, ତୁ ଉଠି ପଡ଼, ତୋ ପାଇଁ ମୁଁ ଏଇସବୁ ସୁନ୍ଦର ଖାଦ୍ୟ ସାଇତି ରଖିଛି। ଉଠ ରାମ ବାସୁଦେବ, ଗଗଷ୍ଠେ ଉଛୁର ହେବ, ଦଧି ଅନ୍ନ ସାଥେ ନେବ, ନଦୀ କୂଳେ କରିବ ଆହାର, ହେ ବଂଶୀଧର, ଉଠ ନିଶି ପାହିଲା ଏଥର। ଗ କହିଲେ ଗାଈ, ଗଗଷ୍ଠ କହିଲେ ଗାଈ ଗୋଠ, ଉଛୁର କହିଲେ ଡେରି ବା ବିଳମ୍ବ, ଆହାର କହିଲେ ଭୋଜନ। ମାତା ଯଶୋଦା କହୁଛନ୍ତି, ହେ ରାମ ବାସୁଦେବ, ତୁମେ ଉଠି ପଡ଼, ତୁମେ ଯେଉଁ ଗାଈ ଗୋଠ ନେଇ ବଣକୁ ଯିବ, ତୁମର ବିଳମ୍ବ ହେଇଯିବ। ମୁଁ ତୁମ ପାଇଁ ଦହି ଆଉ ଅନ୍ନ କହିଲେ ରନ୍ଧା ଖାଦ୍ୟ ବା ଭାତ ରଖିଦେଇଛି, ତୁମେ ସାଥିରେ ନେଇକି ନଦୀ କୂଳରେ ଆହାର କରିବ। ବାଛୁରୀ ଚରାଇ ଯାଇ କାଲି ପଥ ଶ୍ରମ ପାଇ, ଅଳସରେ ଅଛୁ ଶୋଇ, ଅଶକତ ହୁଏ କି ଶରୀର, ହେ ବଂଶୀଧର, ଉଠ ନିଶି ପାହିଲା ଏଥର। ମା ଯଶୋଦା କହୁଛନ୍ତି, ଗତକାଲି ଧନରେ ତୁ ଯେଉଁ ବାଛୁରୀ ଚରେଇବା ପାଇଁ ଯାଇଥିଲୁ ଥକି ଯାଇଥିବୁ, ତେଣୁକରି ଅଳସରେ ତୁ ଶୋଇପଡ଼ିଛୁ। ପିଲାମାନେ, ତମେ ତ ଜାଣିଛ ଗାଈ ଅପେକ୍ଷା ବାଛୁରୀ କେମିତି ଡିଆଁ ଡେଇଁ କରେ। ଏଣୁ ମା ଯଶୋଦା କହୁଛନ୍ତି, ତୁ ଯେଉଁ ଧନରେ କାଲି ବାଛୁରୀ ଚରେଇବା ପାଇଁ ଯାଇଥିଲୁ ସେଇଥିପାଇଁ ଅଧିକ ଥକି ଯାଇଛୁ, ଏଣୁ ତୋ ଦେହ ତୋତେ ଅଳସୁଆ ଅଳସୁଆ ଲାଗୁଛି। ଅସକତ କହିଲେ ଅଳସ ଲାଗୁଛି, ଏଣୁ ତୁ ଶୋଇପଡ଼ିଛୁ। ଆଉ ସିଂହଦ୍ୱାରେ ଗୋପସୁତ ଡାକନ୍ତି ଉଠ ଅଚ୍ୟୁତ, କେତେ ନିଦ୍ରା ଯାଉ ତୁ ତ, ଆକାଶେ ଉଦୟ ଦିନକର ହେ ବଂଶୀଧର, ଆକାଶେ ଉଦୟ ଦିନକର। ମା ଯଶୋଦା କହୁଛନ୍ତି, ବାପରେ, ସିଂହଦ୍ୱାର ନିକଟରେ ଥାଇ ଗୋପପୁରର ବାଳକମାନେ ତୁମକୁ ଡାକୁଛନ୍ତି, କହୁଛନ୍ତି ହେ ଅଚ୍ୟୁତ ଉଠିପଡ଼, ତୁମେ କେତେ ନିଦ୍ରା ଯାଉଛ, ଆକାଶରେ ପରା ଦିନକର କହିଲେ ସୂର୍ଯ୍ୟ ଉଦୟ ହେଲେଣି। ତାହେଲେ ମା ଯଶୋଦା କହୁଛନ୍ତି, ହେ ବାପା ଧନରେ, ସିଂହଦ୍ୱାରରୁ ଥାଇ ଗୋପପୁରର ବାଳକମାନେ ତୋତେ ଉଠିବା ପାଇଁ ଡାକୁ ଅଛନ୍ତି। ଉଠ ପ୍ରଭୁ ଚକ୍ରଧର, ଯିବାକୁ ହେବ ଉଛୁର, ବନକୁ ଗମନ କର, ବନମାଳୀ ଚରଣେ କିଙ୍କର, ହେ ବଂଶୀଧର, ହେ ବଂଶୀଧର। ପିଲାମାନେ, ଚରଣ କହିଲେ ପାଦ, କିଙ୍କର କହିଲେ ଚାକର। ଜାଣିଛ, ଆମର ବନମାଳୀ ଦାସ ହେଉଛନ୍ତି ଭକ୍ତ କବି, ଏଣୁ ସେ ଠାକୁରଙ୍କ ପାଦ ତଳେ ନିଜକୁ ଚାକର ବୋଲି କହିଛନ୍ତି। ସେ କହୁଛନ୍ତି, ହେ ପ୍ରଭୁ ଚକ୍ରଧର, ତୁମେ ଏଥର ଉଠିପଡ଼, ବଣକୁ ଯିବା ପାଇଁ ତୁମର ଉଛୁର କହିଲେ ଡେରି ହେଇଯିବ, ଆଉ ମୁଁ ତୁମର ପାଦ ତଳର ଚାକର ପ୍ରଭୁ, ମୁଁ ଆପଣଙ୍କୁ ଏଇ କଥା କହୁଛି, ଆପଣଙ୍କୁ ମନେ ପକାଇ ଦେଉଛି ଯେ ଆପଣ ବଣକୁ ଗାଈ ଚରାଇବା ପାଇଁ ଯିବେ, ଆପଣଙ୍କର ଡେରି ହେଇଯିବ, ଆପଣଙ୍କର ବିଳମ୍ବ ହେଇଯିବ, ଏଣୁ ଆପଣ ଉଠି ପଡ଼ନ୍ତୁ। ପିଲାମାନେ, ତୁମ ବହିରେ ଯେଉଁ ଅଭ୍ୟାସ ଦିଆଯାଇଛି ସେ ପ୍ରଶ୍ନ ଉତ୍ତର ଆଲୋଚନା କରିବା। 1 ନମ୍ବର କ ପ୍ରଶ୍ନ, ସକାଳ ହେବାରୁ କେଉଁ କେଉଁ ପକ୍ଷୀ ରାବିଲେ? ଉତ୍ତର, ସକାଳ ହେବାରୁ ଶୁଆ, କାଉ, କୋଇଲି, କୁକୁଡ଼ା ଆଦି ପକ୍ଷୀ ରାବିଲେ। ଖ ନମ୍ବର ପ୍ରଶ୍ନ, ମାତା ଯଶୋବନ୍ତୀ ଶ୍ରୀକୃଷ୍ଣଙ୍କୁ କେଉଁ ସବୁ ଖାଦ୍ୟ ଖୁଆଇବେ ବୋଲି କହିଛନ୍ତି? ଉତ୍ତର, ମାତା ଯଶୋବନ୍ତୀ ଶ୍ରୀକୃଷ୍ଣଙ୍କୁ ଅମୃତ ପାଣି କଦଳୀ, ଲହୁଣୀ, ଅଧାମ, ଗୋଟିକା, ପୁଡ଼ି, ଖଣ୍ଡ, ସର ଆଦି ଖାଦ୍ୟ ଖୁଆଇବେ ବୋଲି କହିଛନ୍ତି। ଗ ନମ୍ବର ପ୍ରଶ୍ନ, ଶ୍ରୀକୃଷ୍ଣ କେଉଁ କାରଣରୁ ପଥଶ୍ରମ ପାଇ ଅଧିକ ସମୟ ଶୋଇଯାଇଛନ୍ତି? ଶ୍ରୀକୃଷ୍ଣ ବାଛୁରୀ ଚରାଇ ଯାଇ ପଥଶ୍ରମ ହେତୁ ଅଧିକ ସମୟ ଶୋଇଯାଇଛନ୍ତି। ଘ ନମ୍ବର ପ୍ରଶ୍ନ, କେଉଁମାନେ ସିଂହଦ୍ୱାର ନିକଟରେ ଥାଇ ଶ୍ରୀକୃଷ୍ଣଙ୍କୁ ଡାକୁଛନ୍ତି? ଉତ୍ତର, ଗୋପପୁରର ବାଳକମାନେ ସିଂହଦ୍ୱାର ନିକଟରେ ଥାଇ ଶ୍ରୀକୃଷ୍ଣଙ୍କୁ ଡାକୁଛନ୍ତି। ପିଲାମାନେ, କବିତାଟି ତୁମେ ଭଲ ଭାବରେ ବୁଝିଗଲା ପରେ ଏହିଭଳି ନିଜ ଭାଷାରେ ମଧ୍ୟ ଉତ୍ତର ଲେଖିପାରିବ। 2 ନମ୍ବର କ ପ୍ରଶ୍ନ, କେଉଁ କେଉଁ ପକ୍ଷୀ ଶ୍ରୀକୃଷ୍ଣଙ୍କୁ ରାତି ପାହିଯିବାର ସୂଚନା ଦେଇଛନ୍ତି? ଉତ୍ତର, ଶୁଆ, କାଉ, କୋଇଲି, କୁକୁଡ଼ା ଆଦି ପକ୍ଷୀ ରାତି ପାହିଯିବାର ସୂଚନା ଶ୍ରୀକୃଷ୍ଣଙ୍କୁ ଦେଇଛନ୍ତି। ଖ ନମ୍ବର ପ୍ରଶ୍ନ, ଶ୍ରୀକୃଷ୍ଣ ନିଦରୁ ଉଠିବା ପରେ ମା ଯଶୋଦା କ'ଣ କରିବେ ବୋଲି କହିଛନ୍ତି? ଉତ୍ତର, ଶ୍ରୀକୃଷ୍ଣ ନିଦରୁ ଉଠିବା ପରେ ମା ଯଶୋଦା ଝରିରେ ରଖିଥିବା ସୁଗନ୍ଧ ଜଳରେ ମୁହଁ ଧୋଇଦେବେ ବୋଲି କହିଛନ୍ତି। ଗ ନମ୍ବର ପ୍ରଶ୍ନ, ଶ୍ରୀକୃଷ୍ଣ କାହିଁକି ଏତେବେଳ ପର୍ଯ୍ୟନ୍ତ ଶୋଇଛନ୍ତି ବୋଲି ମାତା ଯଶୋଦା ଭାବୁଛନ୍ତି? ଉତ୍ତର, ଶ୍ରୀକୃଷ୍ଣ ବାଛୁରୀ ଚରାଇ ପଥଶ୍ରମ ହେତୁ ଏତେବେଳ ପର୍ଯ୍ୟନ୍ତ ଶୋଇଛନ୍ତି ବୋଲି ମାତା ଯଶୋଦା ଭାବୁଛନ୍ତି। ଘ ନମ୍ବର ପ୍ରଶ୍ନ, ଏହି କବିତାରେ ଯଶୋଦାଙ୍କର ମାତୃସ୍ନେହ କିପରି ଫୁଟି ଉଠିଛି? ଉତ୍ତର, ମାତା ଯଶୋଦା ଅତି ଆଦରରେ କୃଷ୍ଣଙ୍କୁ ନିଦରୁ ଉଠିବା ପାଇଁ କହୁଛନ୍ତି। ମା ପୁତ୍ରର ମୁହଁ ଧୋଇବା ପାଇଁ ଝରିରେ ସୁଗନ୍ଧ ଜଳ ରଖିଛନ୍ତି। ନିଦରୁ ଉଠିଲେ ଅମୃତ ପାଣି କଦଳୀ, ଲହୁଣୀ, ଅଧାମ, ଗୋଟିକା, ପୁଡ଼ି ଆଦି ନିଜ ହାତରେ ଖୁଆଇବେ ବୋଲି କହିଛନ୍ତି। ବାଛୁରୀ ଚରାଇ ପୁତ୍ର କ୍ଳାନ୍ତ ହୋଇ ଶୋଇଥିବା କଥା ମା କହୁଛନ୍ତି, ଏଣୁ ପୁତ୍ରକୁ ନିଦରୁ ଜୋର କରି ଉଠାଇ ନାହାନ୍ତି। 2 ନମ୍ବରର ଉଁ ପ୍ରଶ୍ନ, ଗୋପାଳ ବାଳକମାନେ କ'ଣ କହି ଶ୍ରୀକୃଷ୍ଣଙ୍କୁ ନିଦରୁ ଉଠାଉଛନ୍ତି? ଉତ୍ତର, ଗୋପାଳ ବାଳକମାନେ ଶ୍ରୀକୃଷ୍ଣଙ୍କୁ ଉଠ ଅଚ୍ୟୁତ, ଏତେ ନିଦ୍ରା କାହିଁକି ଯାଇଛ କହି ଉଠାଉଅଛନ୍ତି। ଏବେ ଆଲୋଚନା କରିବା ସରଳ ଭାଷାରେ ବୁଝାଇ ଲେଖ 3 ନମ୍ବର କ, ଅମୃତ ପାଣି କଦଳୀ ଡ୍ୟାସ୍ ଡ୍ୟାସ୍ ଭୁଞ୍ଜାଇବି ସର। ଉକ୍ତ ପଦ୍ୟାଂଶଟି ପଠିତ ଆମ ସାହିତ୍ୟ ବହିର ପ୍ରଭାତ ଅବକାଶ କବିତାରୁ ଆସିଅଛି। ଏଠାରେ କବି ବନମାଳୀ ଦାସ ମାତା ଯଶୋଦାଙ୍କ ଦ୍ୱାରା ପୁତ୍ରର ଭଜନ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ଶ୍ରୀକୃଷ୍ଣ ଶୋଇଛନ୍ତି, ପ୍ରଭାତ ହେଲା ପରେ ମଧ୍ୟ ଶେଯରୁ ଉଠି ନାହାନ୍ତି।
ମାତା ଯଶୋଦା କୃଷ୍ଣଙ୍କୁ ନିଦରୁ ଉଠାଇବାକୁ ଯାଇ କହିଛନ୍ତି, ହେ କୃଷ୍ଣ, ତୁମେ ନିଦରୁ ଉଠିଲେ ମୁଁ ତୁମକୁ ଅମୃତ, ପାଣି କଦଳୀ, ଲହୁଣୀ, ଅଧାମ, ଗଟିକା, ପୁଳି, ସର ଆଦି ନିଜ ହାତରେ ଗଳି ଖୁଆଇଦେବି ବୋଲି କହିଛନ୍ତି। ଏଠାରେ କବିଙ୍କ ବର୍ଣ୍ଣନାରେ ମାତୃସ୍ନେହ ଫୁଟି ଉଠିଛି। ପିଲାମାନେ, ଅତି ସରଳ ଭାଷାରେ ଏହିଭଳି ତୁମେ ସରଳାର୍ଥ ଲେଖିପାରିବ। 3 ନମ୍ବର ଖ ସରଳାର୍ଥ ଆଲୋଚନା କରିବା। ବାଛୁରୀ ଚରାଇ ଡ୍ୟାସ୍ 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 ଶରୀର ହେ। ଉକ୍ତ ପଦ୍ୟାଂଶଟି ପଠିତ ଆମ ସାହିତ୍ୟ ବହିର ପ୍ରଭାତ ଅବକାଶ ପଦ୍ୟରୁ ଆନିତ। ଏଠାରେ କବି ବନମାଳୀ ଦାସ ଶ୍ରୀକୃଷ୍ଣଙ୍କ ଶରୀରର କ୍ଳାନ୍ତ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ପ୍ରଭାତ ହେବା ପରେ ମଧ୍ୟ ଶ୍ରୀକୃଷ୍ଣ ଶେଯରୁ ଉଠିନାହାନ୍ତି। ମାତା ଯଶୋଦା ତାଙ୍କୁ କେତେ ଆଦରର ସହିତ ଡାକିଛନ୍ତି। ଶ୍ରୀକୃଷ୍ଣ ନ ଉଠିବାରୁ ମାତା ପୂର୍ବଦିନର ପରିଶ୍ରମକୁ ମନେ ପକାଇଅଛନ୍ତି। ମାତା କହୁଛନ୍ତି, ବାଛୁରୀ ଚରାଇ ଶ୍ରୀକୃଷ୍ଣ ଥକି ପଡ଼ିଛନ୍ତି, ଶରୀର ଅଳସ ଲାଗୁଥିବାରୁ ସେ ଶେଯରୁ ଉଠିପାରୁନାହାନ୍ତି। ଏଠାରେ କବିଙ୍କ ବର୍ଣ୍ଣନା ହୃଦୟ ଛୁଆଁ ଅଟେ। 4 ନମ୍ବର ପ୍ରଶ୍ନ, ମା ଯଶୋଦା ଶ୍ରୀକୃଷ୍ଣଙ୍କୁ ନିଦରୁ ଉଠାଇବା ପାଇଁ ବ୍ୟସ୍ତ ହୋଇପଡ଼ିଛନ୍ତି। ଯେଉଁ ପଦଟିରୁ ଏହାର ସୂଚନା ମିଳୁଛି ସେହି ପଦଟି ଲେଖିବା। ପଦଟି ହେଲା, ଉଠ ରାମ ବାସୁଦେବ ଗଗଷ୍ଠେ ଉଛୁର ହେବ, ଦଧି ଅନ୍ନ ସାଥେ ନେବ, ନଦୀ କୂଳେ କରିବ ଆହାର ହେ। ଏବେ ଯିବା 5 ନମ୍ବରକୁ। ଶ୍ରୀକୃଷ୍ଣଙ୍କୁ କିଏ କେଉଁ ନାମ ଧରି ଡାକିଛନ୍ତି ସେଗୁଡ଼ିକ ଲେଖ। ଶ୍ରୀକୃଷ୍ଣଙ୍କୁ ମାତା ଯଶୋଦା ବଂଶୀଧର, ବନମାଳୀ, ରାମ, ବାସୁଦେବ ଆଦି ନାମରେ ଡାକିଅଛନ୍ତି। ସେହିଭଳି ଗୋପ ବାଳକମାନେ ଶ୍ରୀକୃଷ୍ଣଙ୍କୁ ଅଚ୍ୟୁତ ଓ ପ୍ରଭୁ ଚକ୍ରଧର ନାମରେ ଡାକିଅଛନ୍ତି। ପିଲାମାନେ, ତୁମେ ପ୍ରଶ୍ନ ଉତ୍ତର ଗୁଡ଼ିକ ବାରମ୍ବାର ଲେଖିବ, ଏହାଦ୍ୱାରା ତୁମର ସୁନ୍ଦର ଅଭ୍ୟାସରେ ପରିଣତ ହୋଇଯିବ। ଉତ୍ତର ଗୁଡ଼ିକ ମନେ ରହିବା ସହିତ ତୁମକୁ ପରୀକ୍ଷାରେ ଉତ୍ତମ ସାହାଯ୍ୟ କରିବ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। 6 ନମ୍ବର ପ୍ରଶ୍ନ, ବଂଶୀ ଧରନ୍ତି ଯେ ସେ ବଂଶୀଧର, ସେଇଭଳିଆ ଆଉ କିଛି ଲେଖ। ଯେ ଚକ୍ର ଧରନ୍ତି ଚକ୍ରଧର, ଯେ ହଳ ଧରନ୍ତି ହଳଧର, ଯେ ଖଡ଼ଗ ଧରନ୍ତି ଖଡ଼ଗଧର। 7 ନମ୍ବର, ଅସଜଡ଼ା ପଦକୁ ସଜାଡ଼ିକି ଲେଖିବା। କଟା କ'ଣ ହେବ? ଉଠ ରାମ ବାସୁଦେବ ଗ ଗୋଷ୍ଠେ ଉଛୁର ହେବ। 7 ନମ୍ବର ଖ, ଦଧି ଅନ୍ନ ସାଥେ ନେବ, ନଦୀ କୂଳେ କରିବ ଆହାର ହେ। ପିଲାମାନେ, ତୁମମାନଙ୍କ ପାଇଁ ଅଧିକ ପ୍ରଶ୍ନ ଉତ୍ତର ଅଭ୍ୟାସ କରିବ। 1 ନମ୍ବର କ ପ୍ରଶ୍ନ, ପ୍ରଭାତ ଅବକାଶ କବିତାର କବି କିଏ? ଉତ୍ତର, ପ୍ରଭାତ ଅବକାଶ କବିତାର କବି ବନମାଳୀ ଦାସ। ଖ ନମ୍ବର ପ୍ରଶ୍ନ, ରାତି ପାହିବାରୁ ମନ୍ଦିରରେ କେଉଁ ପକ୍ଷୀ ରାବିଲେ? ଉତ୍ତର, ରାତି ପାହିବାରୁ ମନ୍ଦିରରେ ଶୁଆ ପକ୍ଷୀ ରାବିଲେ। ଗ ନମ୍ବର ପ୍ରଶ୍ନ, କାଉମାନେ କେଉଁଠି ବସି ରାବିଲେ? ଉତ୍ତର, କାଉମାନେ ଗଛରେ ବସି ରାବିଲେ। ଘ ନମ୍ବର, ମା କେଉଁଠି ସୁଗନ୍ଧ ଜଳ ରଖିଥିଲେ? ଉତ୍ତର, ମା ଝରିରେ ସୁଗନ୍ଧ ଜଳ ରଖିଥିଲେ। ମା ପୁଅକୁ କେଉଁଠି ଆହାର କରିବେ ବୋଲି କହିଛନ୍ତି? ଉତ୍ତର, ମା ପୁଅକୁ ନଦୀ କୂଳରେ ଆହାର କରିବେ ବୋଲି କହିଛନ୍ତି। ଚ ନମ୍ବର ପ୍ରଶ୍ନ, କିଏ ନିଜକୁ ଚାକର ବୋଲି କହିଛନ୍ତି? ନା କବି ବନମାଳୀ ଦାସ ନିଜକୁ ଚାକର ବୋଲି କହିଛନ୍ତି। ଏଗୁଡ଼ିକ ପିଲାମାନେ ବହି ଅଭ୍ୟାସ ବାହାରୁ ଆଉ କିଛି ପ୍ରଶ୍ନ ତୁମମାନଙ୍କ ପାଇଁ ପ୍ରସ୍ତୁତ କରାଯାଇଛି। ଆଶା କରୁଛି ଏଗୁଡ଼ିକ ଅଭ୍ୟାସ କରିବା ଦ୍ୱାରା ତୁମର ଜ୍ଞାନର ପରିସୀମା ନିଶ୍ଚିତ ଭାବରେ ବଢ଼ିବ। ଯିବା 2 ନମ୍ବର ପ୍ରଶ୍ନକୁ। ଶୂନ୍ୟସ୍ଥାନ ପୂରଣ କର। କ ନମ୍ବର, ଡେସ୍ ଦ୍ୱାରରେ ଗୋପସୂତମାନେ ଡାକିଲେ। ଉତ୍ତର ତଳେ ଦିଆଯାଇଛି, ସିଂହ ଦ୍ୱାରରେ ହେବ। ଖ ନମ୍ବର ପ୍ରଶ୍ନ, ଆକାଶେ ଡେସ୍ ଉଦୟ ହେଲେ। ଉତ୍ତର, ଦିନକର। ଗ ନମ୍ବର ପ୍ରଶ୍ନ, ଦଧି ଡେସ୍ ସାଥେ ନେବ। ଦଧି ଅନ୍ନ ସାଥେ ନେବ। ଘ, ଝରିରେ ଡେସ୍ ନୀର ଥିଲା। ଉତ୍ତର, ବାସ। ଝରିରେ ବାସ ନୀର ଥିଲା। 3 ନମ୍ବର ପ୍ରଶ୍ନ, ପ୍ରତିଶବ୍ଦ ଜାଣିବା। ରାତିର ପ୍ରତିଶବ୍ଦ ନିଶି, ରାତି, ରାତ୍ରି, ରଜନୀ, ସର୍ବରୀ। ସେଭଳିଆ ମନ୍ଦିରର ପ୍ରତିଶବ୍ଦ ଦେଉଳ, ଦେବାଳୟ। ଶୁକର ପ୍ରତିଶବ୍ଦ ଶୁଆ, ତୋତା। କାକର ପ୍ରତିଶବ୍ଦ କାଉ, ବାୟସ, ଏକାକ୍ଷ। ପିକର ପ୍ରତିଶବ୍ଦ କୋଇଲି, କୋକିଳ, କଳକଣ୍ଠ, ବନପ୍ରିୟ। ମୁଖର ପ୍ରତିଶବ୍ଦ ବଦନ, ତନୟ, ମୁହଁ। ନଦୀର ପ୍ରତିଶବ୍ଦ ନଈ, ସରିତ, ସରିତା, ତରଙ୍ଗିଣୀ। 4 ନମ୍ବର ବିପରୀତ ଶବ୍ଦ ଉଛୁର ବିପରୀତ ହେଲା ସଅଳ, ଉଦୟ ବିପରୀତ ହେଲା ଅସ୍ତ। ଏବେ ବାକ୍ୟ ଗଠନ କରିବା। ସଙ୍ଗତେ କହିଲେ ସାଙ୍ଗରେ। ଦୁର୍ଜନ ସଙ୍ଗତେ ବାସ କଲେ ଅନେକ ଅନେକ କ୍ଷତି ହୋଇଥାଏ। ଉଛୁର, ଉଛୁର କହିଲେ ଡେରି ବା ବିଳମ୍ବ। ଶ୍ୟାମ ବିଦ୍ୟାଳୟକୁ ଆସିବାରେ ପ୍ରତିଦିନ ଉଛୁର କରୁଅଛି। ଉଛୁର କହିଲେ ଡେରି ବା ବିଳମ୍ବ। ଆଶା କରୁଛି ପିଲାମାନେ ଏସବୁ ତୁମମାନଙ୍କୁ ଶିକ୍ଷା କ୍ଷେତ୍ରରେ ଅଧିକ ଆଗକୁ ନେଇପାରିବ।
ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଏବେ ଯିବା 6 ନମ୍ବର ପ୍ରଶ୍ନକୁ। ସରଳାର୍ଥ ଲେଖ। ଉଠ ରାମ ଡ୍ୟାସ୍ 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 ଆହାର ହେ। ଉକ୍ତ ପଦ୍ୟାଂଶଟି ପଠିତ ଆମ ସାହିତ୍ୟ ବହିର ପ୍ରଭାତ ଅବକାଶ କବିତାରୁ ଆସିଅଛି। ଏଠାରେ କବି ବନମାଳୀ ଦାସ ଶ୍ରୀକୃଷ୍ଣଙ୍କ ଗାଈ ଚରାଇବା କଥା ମାତା ଯଶୋଦାଙ୍କ କଣ୍ଠରେ ବର୍ଣ୍ଣନା କରିଛନ୍ତି। ପ୍ରଭାତ ହେବା ପରେ ମଧ୍ୟ ଶ୍ରୀକୃଷ୍ଣ ନିଦରୁ ଉଠି ନାହାନ୍ତି। ମା ଯଶୋଦା କୃଷ୍ଣଙ୍କୁ ନିଦରୁ ଉଠାଇବାକୁ ଯାଇ କହିଛନ୍ତି, ହେ ରାମ ବାସୁଦେବ, ତୁମେ ସଅଳ ବିଛଣାରୁ ଉଠିପଡ଼। ଗାଈ ଚରାଇବାକୁ ଯିବାରେ ତୁମର ବିଳମ୍ବ ହୋଇଯିବ। ତୁମେ ଗଲାବେଳେ ସାଥିରେ ଦହି ଓ ଅନ୍ନ ନେଇକି ଯିବ। ନଦୀ କୂଳରେ ବସି ଆହାର କରିବ। ଏଠାରେ କବିଙ୍କ ବର୍ଣ୍ଣନା ହୃଦୟ ଛୁଆଁ ହୋଇପାରିଛି। ପିଲାମାନେ, ସରଳାର୍ଥ କହିଲେ ସରଳ ଅର୍ଥ, ତୁମେ ଯେତେ ସହଜ ଭାଷାରେ ତାକୁ ବୁଝାଇ ଲେଖିପାରିବ। 7 ନମ୍ବର ପ୍ରଶ୍ନ, ପଦ୍ୟ ରୂପକୁ ଗଦ୍ୟ ରୂପରେ ଲେଖିବା। ଯେମିତି ପରଖର ଗଦ୍ୟ ରୂପରେ ହେବ ପ୍ରଖର। 8 ନମ୍ବର, ସମଚାରିତ ଶବ୍ଦର ଅର୍ଥ। ଦନ୍ତ ସ ର ସର କହିଲେ କ୍ଷୀରର ସର, ତାଲେବେଶ ର ସର କହିଲେ ତୀର। ସେଟା ବାସ ବାସ ବାସ, ଗୋଟିଏ ବାସ କହିଲେ ବସ୍ତ୍ର, ଗୋଟିଏ ବାସ କହିଲେ ବାସସ୍ଥାନ, ଆଉ ଗୋଟିଏ ବାସ କହିଲେ ସୁଗନ୍ଧ। ସେଗୁଡ଼ା କର କର କର, କର କହିଲେ କିରଣ, କର କହିଲେ ଖଜଣା, ଆଉ ଗୋଟେ କର କହିଲେ ହାତ ବି ହେଇପାରିବ ପିଲାମାନେ। ସେଗୁଡ଼ା ଅର୍ଣ୍ଣ ଅର୍ଣ୍ଣ, ଦନ୍ତନରେ ନ ଅର୍ଣ୍ଣ କହିଲେ ଭାତ, ଆଉ ମଧ୍ୟଣରେ ନ ଅର୍ଣ୍ଣ କହିଲେ ଜଳ। ଏବେ 9 ନମ୍ବର, କାର୍ଯ୍ୟକୁ ବୁଝାଉଥିବା ଶବ୍ଦ କବିତାରୁ ବାଛିକି ଲେଖିବା, ଯେମିତି ଡାକିଲେ, ରାବିଲେ, ଭୁଞ୍ଜାଇବି, ଗମନ ଇତ୍ୟାଦି। ପିଲାମାନେ, ତୁମ ପାଇଁ ଗୋଟେ ଅଭ୍ୟାସ ପ୍ରଶ୍ନ ଦିଆଯାଇଛି। 1 ନମ୍ବର, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ନେଇ ଶୂନ୍ୟସ୍ଥାନ ପୂରଣ କରିବ। 2ଟି ଡେସ୍ ପୂରଣ ଦିଆଯାଇଛି। ସେଭଳିଆ 2 ନମ୍ବର ପ୍ରଶ୍ନ, ଗୋଟିଏ ବାକ୍ୟରେ ଉତ୍ତର ଲେଖ। 2 ନମ୍ବର କ ପ୍ରଶ୍ନ, ମା କେତେବେଳେ କୃଷ୍ଣଙ୍କୁ ନିଦରୁ ଉଠାଉଅଛନ୍ତି? ଖ ନମ୍ବର ପ୍ରଶ୍ନ, ବୃକ୍ଷରେ କେଉଁ ପକ୍ଷୀ ରାବିବା କଥା କବିତାରେ କୁହାଯାଇଛି? ଗ ନମ୍ବର ପ୍ରଶ୍ନ, କ୍ଷୀରରୁ ପ୍ରସ୍ତୁତ 2ଟି ଖାଦ୍ୟର ନାମ ଲେଖ। ସେଭଳିଆ 3 ନମ୍ବରରେ କୁହାଯାଇଛି 2ଟି ଲେଖାଏଁ ପ୍ରତିଶବ୍ଦ ଲେଖିବ। ଆକାଶର 2ଟି ପ୍ରତିଶବ୍ଦ ଲେଖିବ, ସୂର୍ଯ୍ୟର 2ଟି ପ୍ରତିଶବ୍ଦ ଲେଖିବ। ଦେଖିବ ପିଲାମାନେ, ତମେ ଏଇ ଅଭ୍ୟାସ ପ୍ରଶ୍ନଟି ନିଜେ କରିବା ଦ୍ୱାରା ତମେ ଜାଣିପାରିବ ବିଷୟଟିକୁ କେତେ ବୁଝିଛ ଆଉ କେତେ ମନେ ରଖିଛ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। 4 ନମ୍ବର ପ୍ରଶ୍ନ। 4 ନମ୍ବର ପିଲାମାନେ, ସରଳ ଭାଷାରେ ବୁଝାଇ ଦିଅ, ଗୋଟେ ସରଳାର୍ଥ ଲେଖିବ। ଉଠ ନିଶି ପାହିଲା ଏଥର ହେ ବଂଶୀଧର, ମନ୍ଦିରେ ଡାକିଲେ ଶୁକ, ବୃକ୍ଷରେ ରାବିଲେ କାକ, କୁହୁ କୁହୁ ରଟେ ପିକ, କୁକୁଟ ଡାକିଲେ ପରଖର ହେ। ଏଟାକୁ ସରଳ ଭାଷାରେ ବୁଝେଇବ। 5 ନମ୍ବର, କବିତାରୁ ମନେ ପକାଇ ଶୂନ୍ୟସ୍ଥାନ ପୂରଣ କର। ଉଠ ପ୍ରଭୁ ଡେସ୍, ଯିବାକୁ ଡେସ୍ ଉଛୁର, ଡେସ୍କୁ ଗମନ କର, ବନମାଳୀ ଡେସ୍ କିଙ୍କର ହେ। ଶୂନ୍ୟସ୍ଥାନ ପୂରଣ କରିବ। 6 ନମ୍ବର, କେଉଁ ପଦଗୁଡ଼ିକରେ ପକ୍ଷୀ ରାବିବା କଥା କୁହାଯାଇଛି ସେଇ ପଦଗୁଡ଼ିକୁ ଲେଖ। 7 ନମ୍ବର, ଅସଜଡ଼ା ପଦକୁ ସଜାଡ଼ିକି ଲେଖିବ। ଆକାଶେ ଦିନକର ହେ ଉଦୟ କେତେ ନିଦ୍ରା ଯାଉ ତୁତ, ଏଟାକୁ ସଜାଡ଼ିକି ଲେଖିବ। 8 ନମ୍ବର କ'ଣ କହିଛି ପିଲାମାନେ? ଶୁଦ୍ଧ ବନାନଟିକୁ ବାଛିକି ଲେଖିବ। ନିଶି ନିଶି, ଯଶୋବନ୍ତୀ ଯଶୋବନ୍ତୀ, ଶ୍ରୀମୁଖ ଶ୍ରୀମୁଖ, ପଥଶ୍ରମ ପଥଶ୍ରମ।